ନିଦ ଭାଙ୍ଗିଲା ପରେ ଅଳସ ଭାଙ୍ଗୁ ଭାଙ୍ଗୁ ବେଡ଼ରୁମ୍ର ଝରକା ଖୋଲିଲି। ବାହାରଟା ଆଜି କାଇଁ କିଟିମିଟିଆ ଅନ୍ଧାର। ଜୀବନରେ କେଉଁ ରବିବାର ଏତେ ଶୀଘ୍ର ଶଯ୍ୟାତ୍ୟାଗ କରିବାର ବିଡ଼ମ୍ବନା ନାହିଁ। ହେଲେ ଆଜି ଏ ବ୍ୟତିକ୍ରମ କେମିତି? ଟେବୁଲ ଘଣ୍ଟାକୁ ଚାହିଁଲି। ସମୟ 7ଟା ବାଜିଛି। ହେଲେ ଏ ରାତି 7 କି ସକାଳ 7? ସକାଳ 7ଟା ବାଜିଥିଲା ବାହାରଟା ଆଲୁଅ ଦିଶିବା କଥା। ଟେବୁଲ ଘଣ୍ଟାଟା ଖରାପ ହେଲା କି? ଏମିତି ଅନୁଧ୍ୟାନ କରୁ କରୁ ମୋବାଇଲ ଫୋନ୍ଟି ବାଜି ଉଠିଲା। ଅପରପକ୍ଷରେ ମୋର ପ୍ରିୟ ବନ୍ଧୁ ଥାନ୍ତି। ସେ କହିଲେ, ବନ୍ଧୁ ସାର୍, ସହରରେ ହାହାକାର। ଆଜି ସୂର୍ଯ୍ୟ ଉଦୟ ହୋଇନି, ଆଉ ତମେ ଶୋଇଛ? ବଡ଼ ଆଶ୍ଚର୍ଯ୍ୟ ଘଟଣା। ଏମିତି ତ ଆଗରୁ କେବେ ହୋଇନି। ସୂର୍ଯ୍ୟ ଦେବ ଆଜି ଛୁଟି ନେଲେ କି? ସୂର୍ଯ୍ୟ ଉଦୟ ହେବା ତ ଜାଗତିକ ସତ୍ୟ। ସେଥିରେ ପୁଣି ଆଜି କିପରି ବ୍ୟତିକ୍ରମ? ପିଆଜ ଆଳୁ ଦରଦାମ, ରାଜନୀତି, ସିନେମା ଏସବୁର ଚର୍ଚ୍ଚାରେ ସବୁବେଳେ ବଜାର ଗରମ ଥାଏ। ହେଲେ ସୂର୍ଯ୍ୟ ଉଦୟ ହେବା ଆଉ ନ ହେବା ପ୍ରତି କ'ଣ କେହି କେବେ ଧ୍ୟାନ ଦେଇଥିଲେ? ସେ ତ ସବୁଦିନ ଉଦୟ ହୁଏ, ହେବ। ଯେମିତି ଘରର ସବୁ ଦାୟିତ୍ୱ ସମ୍ଭାଳିଥିବା ସ୍ତ୍ରୀ କିମ୍ବା ମାଆର ସବୁ ତ୍ୟାଗ ଜାଗତିକ ସତ୍ୟ ପରି ଲାଗେ ଏବଂ ଯେଉଁଦିନ ସେବା ବନ୍ଦ ହୁଏ, ପ୍ରଳୟ ଆସେ। ଆଜି ସେଇମିତି ଅଛି ଅବସ୍ଥା। ଟିଭି ଲଗେଇ ଦେଖିଲି, ସବୁ ନ୍ୟୁଜ୍ ଚ୍ୟାନେଲରେ ସେଇ ଗୋଟିଏ କଥାର ଚର୍ଚ୍ଚା। ପୃଥିବୀର ଆବର୍ତ୍ତନ ଗତି ହଠାତ୍ ବନ୍ଦ ହୋଇଯାଇଛି। ଅର୍ଦ୍ଧେକ ପୃଥିବୀର ଦିନ ସରୁନି କି ଆର ଅର୍ଦ୍ଧକରେ ରାତି ପାହୁନି। ପଦାର୍ଥ ବିଜ୍ଞାନ ଆଉ ଭୂଗୋଳରୁ ଯାହା ପଢ଼ିଛି, ପୃଥିବୀର ଆବର୍ତ୍ତନ ଯୋଗୁଁ ଦିନ ରାତି ହୁଏ, ପବନ ବହେ, ସମୁଦ୍ରରେ ଲହଡ଼ି ଆସେ, ଋତୁ ବଦଳେ। ପୃଥିବୀ ଗହ୍ୱରର ଲାଭାର ଗତି ଯୋଗୁଁ ମାଧ୍ୟାକର୍ଷଣ ଶକ୍ତି ଏବଂ ପୃଥିବୀର ଚୁମ୍ବକୀୟ ଶକ୍ତି କାମ କରେ। ଏବେ ଧୀରେ ଧୀରେ ସବୁ ବନ୍ଦ ହେବ, ପ୍ରଳୟ ନିଶ୍ଚିତ। ଆଉ କାହାକୁ ଯୋଗାଯୋଗ କରିବା ପୂର୍ବରୁ ମୋବାଇଲ ନେଟୱାର୍କ ଚାଲିଗଲା। ତା ସହିତ ଇଲେକ୍ଟ୍ରିସିଟି ମଧ୍ୟ। ବଡ଼ ବିଷମ ଅବସ୍ଥା। କାହା ସହିତ ସମ୍ପର୍କ କରିବାର କୌଣସି ଆଉ ଉପାୟ ନାହିଁ। ବାହାରେ ପ୍ରଳୟ ଭିଡ଼ ସହିତ କୋଳାହଳ ଶୁଭୁଥାଏ। ତେଣୁ କବାଟ ଖୋଲି ବାହାରକୁ ଯିବାଟା ଉଚିତ ମନେ କଲି। କ'ଣ କରିବି, କ'ଣ ନାହିଁ, ଏମିତି ଭାବୁ ଭାବୁ ହଠାତ୍ ମୋ ଦ୍ୱିତୀୟ ମହଲ କୋଠରୀର ବାଲକୁନିରେ ଗୋଟେ ବିଶାଳ ଉଡ଼ନ୍ତା ଥାଳିଆ ଆସି ଲାଗିଲା। ନୀଳ ରଙ୍ଗ ଆଲୋକରେ ଚୁମ୍ବକୁଥାଏ ତାର ଚତୁଃପାର୍ଶ୍ୱ ଏବଂ ମଝିରେ ମଝିରେ ନାଲି ବତି ଜଳୁଥାଏ। ହଠାତ୍ ତାର ଆଗ ପାଖକୁ ଥିବା ଫାଟକଟି ଖୋଲିଗଲା ଏବଂ ଜଣେ ଶୁଭ୍ର ବସ୍ତ୍ରଧାରୀ ନାରୀ ବାହାରକୁ ବାହାରି ଆସିଲେ। କହିଲେ, ପୃଥିବୀର ଅନ୍ତ ଅଛି ନିକଟରେ। ତୁମର ଭଲ କର୍ମ ଯୋଗୁଁ ତୁମେ ଆଉ ତମ ପରି କିଛି ବଛା ବଛା ପୃଥିବୀବାସୀ ଆମ ସାଙ୍ଗରେ ଆମ ବ୍ରହ୍ମାଣ୍ଡକୁ ଯିବେ। ତାପରେ ସେ ଧରିଥିବା ଛଡ଼ିରୁ ଗୋଟେ ଆଲୋକ ଆସି ମୋ ଦେହ ସାରା ପଡ଼ିଲା। ସେ ପୁଣି କହିଲା, ଆମ ସାଙ୍ଗରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ନିଜ ସହିତ କେବଳ ଦୁଇଟି ଜିନିଷ ନେଇପାରିବ। ତମ ଓଜନ ହିସାବରେ ତମ ଦୁଇଟି ବସ୍ତୁର ଓଜନ 300 ଗ୍ରାମରୁ ବେଶୀ ନ ହେବା ଦରକାର। ତା ଛଡ଼ା ଆଉ କିଛି ବି ସାଙ୍ଗରେ ନେଇପାରିବନି, ପିନ୍ଧିଥିବା ବସ୍ତ୍ର ବି ନୁହେଁ। ତମ ପାଖରେ ବର୍ତ୍ତମାନ 1 ଘଣ୍ଟା ସମୟ ରହିଲା। ଘଣ୍ଟାକ ପରେ ମୁଁ ପୁଣି ଆସିବି। ଏତିକି କହି ସେ ଯାନ ଭିତରକୁ ପଶିଗଲେ ଏବଂ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ମୁଁ ମନେ ମନେ ଭାବୁଥାଏ, ଜିମ୍ ଯାଇ ଟିକେ ଓଜନ କମ୍ କରିଥିଲେ ଅନ୍ତତଃ 4ରୁ 5 କିଲୋ ଜିନିଷ ନେଇ ଯାଇପାରିଥାନ୍ତି। ହେଲେ ଏବେ 300 ଗ୍ରାମ ଜିନିଷ କ'ଣ ନେବି? ପର୍ସ ଖୋଲି ଭାବିଲି, କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ଦୁଇଟି ନେଇଯିବି। ହେଲେ ତାଙ୍କ ଗୃହରେ ଷ୍ଟେଟ୍ ବ୍ୟାଙ୍କ ଥିବ କି ନଥିବ? ପୁଣି ତାଙ୍କ ଗୃହର କରେକ୍ସନ୍ କ'ଣ ଥିବ? ନା, ଏ ଦୁଇଟା ନେବା ବୃଥା। ତାପରେ ଭାବିଲି, ମୋ ପୁରୁଣା ସ୍ମୃତିର ସନ୍ତକ ଡାଏରୀ ଦୁଇଖଣ୍ଡ ଧରିବି। ସେଥିରେ ମୋ ପ୍ରେମିକାର ପୁରୁଣା ଚିଠି, କେତେ ଖଣ୍ଡ ଶୁଖିଲା ଗୋଲାପ ଫୁଲ ଆଉ କେତେ କେତେ ଗପ କାହାଣୀ ଆଉ ଭାବନା। ନା ନା, ହାଇଟେକ୍ ଯୁଗରେ ମୋବାଇଲ ଫୋନ୍ ନେଇଯିବା ଠିକ୍ ହେବ। ଫୋନ୍ ସହିତ ମ୍ୟୁଜିକ୍, ଭିଡ଼ିଓ ଆଦି ନେଇ ହେବ। ଏମିତି ବି ଡାଏରୀ ଦୁଇ ଖଣ୍ଡରେ ଓଜନ 300 ଗ୍ରାମରୁ ବେଶୀ ହେବ। ହେଲେ ସେଠି ମୋବାଇଲ ଚାର୍ଜ କରିବା ପାଇଁ ଇଲେକ୍ଟ୍ରିସିଟି ନଥିଲେ ଲାଭ କ'ଣ? କ'ଣ ନେବି? ମୋ ପାଖରେ ସୁନା ବି ହୀରା ଥିଲା, ସେଥିରୁ 300 ଗ୍ରାମ ନେଇ ନିଅନ୍ତି। ସୁନା ହେଲା ପୃଥିବୀର ବିଶୁଦ୍ଧ ଧାତୁ ଏବଂ ହୀରା ସବୁଠାରୁ ମୂଲ୍ୟବାନ ଏବଂ ଶକ୍ତ ବସ୍ତୁ। ହେଲେ ସେମିତି କିଛି ଗଚ୍ଛିତ ସମ୍ବଳ ମୋ ପାଖରେ ନାହିଁ। ଏମିତି ଭାବୁ ଭାବୁ ଏକ ଘଣ୍ଟା ସମୟ ପାର ହୋଇଗଲା। ସେ ଉଡ଼ନ୍ତା ଥାଳିଆ ପୁଣି ଆସି ମୋ ବାଲକୋନିରେ ଲାଗିଲା। ସେ ନାରୀ ଜଣକ ପୁଣି ବାହାରି ଆସି ମୋତେ କହିଲା, ତୁମ ପାଖରେ ଏକ ମିନିଟ୍ ସମୟ ରହିଲା। ଶୀଘ୍ର ନ ଆସିଲେ ତୁମକୁ ଏଠାରେ ଛାଡ଼ି ଆମେ ପ୍ରସ୍ଥାନ କରିବୁ। କିଛି ଚିନ୍ତା କରିପାରି ନଥାଏ ମୁଁ। ସବୁ ତ ଏଠି ଦରକାର, ସେଥିମଧ୍ୟରୁ ଦୁଇଟି ଜିନିଷ ବାଛିବା ଏତେ ସହଜ ନୁହେଁ। ଏତିକି ବେଳେ ମୋର ଆଖି ପଡ଼ିଲା ବାଲକୋନିରେ ଶୁଖୁଥିବା ଦୁଇଖଣ୍ଡ ଖୋର୍ଦ୍ଧା ଗାମୁଛା ଉପରେ। ଲଜ୍ଜା ନିବାରଣାର୍ଥ ବସ୍ତ୍ର ଅପରିହାର୍ଯ୍ୟ। ଆମ ମଣିଷମାନଙ୍କ ପାଇଁ ଲଜ୍ଜା ହେଲା ଅମୂଲ୍ୟ ସମ୍ପଦ। ଏମିତି ବି ସମ୍ମୁଖରେ ନାରୀ ଜଣକ ଅଛନ୍ତି, ତା ସହିତ ବିବସ୍ତ୍ର ହୋଇ ଯିବି କେମିତି? ଦୁଇଖଣ୍ଡ ଗାମୁଛା ନେଲେ ଗୋଟାକୁ ଧୋଇ ଆରଟିକୁ ପିନ୍ଧିହେବ ଏବଂ ଏ ଦୁଇଟିର ଓଜନ ନିଶ୍ଚିତ ଭାବରେ 300 ଗ୍ରାମରୁ କମ୍ ହେବ। ଗୋଟେ ଗାମୁଛାକୁ ପିନ୍ଧିଲି ଏବଂ ଆରଟିକୁ କାନ୍ଧରେ ପକେଇଲି। ହଠାତ୍ ବେଲ୍ ବାଜି ଉଠିଲା। ଯାନଟିର କବାଟ ବନ୍ଦ ହେବ ବୋଧେ। ମୁଁ ତରତର ହୋଇ ଯାନ ଭିତରକୁ ପାଦ ବଢ଼ଉ ବଢ଼ଉ ମୋ ଗୋଡ଼ ଖସିଗଲା ଏବଂ ମୁଁ ତଳେ ଖସି ପଡ଼ିଲି। ଓଃ, ଅଣ୍ଟାରେ ଦରଜ। ଆଲମାରି କଣ୍ଟାଟି ଫୁଲ ଦମରେ ବାଜୁଥାଏ ଆଉ ମୁଁ ଖଟରୁ ତଳକୁ ଖସି ପଡ଼ିଥାଏ। ଅଣ୍ଟାକୁ ଆଉଁସି ଆଉଁସି ସମୟ ଦେଖିଲି, 7ଟା ବାଜିଛି। ସକାଳ ହୋଇଗଲାଣି ବୋଧେ। ଦୌଡ଼ି ଯାଇ ବେଲକୁନି କବାଟ ଖୋଲିଦେଲି। ସୂର୍ଯ୍ୟର ସୋନେଲି କିରଣ ଚଉଦିଗରେ ନିଜର କାୟା ବିସ୍ତାର କରିଥାଏ। ଆଜି ସୂର୍ଯ୍ୟ ପୁଣି ଉଦୟ ହୋଇଥିବାରୁ ଜୀବନରେ ପ୍ରଥମ ଥର ପାଇଁ ସୂର୍ଯ୍ୟଦେବଙ୍କୁ ଅଶେଷ ଧନ୍ୟବାଦ ଦେଲି ଏବଂ କହିଲି, ହେ ସୂର୍ଯ୍ୟଦେବ, ତମ କରୁଣା ଏମିତି ସବୁ କାଳରେ ଆମ ଉପରେ ବରସୁଥାଉ। ପାଖରେ ଶୁଖୁଥିବା ମୋର ଅନ୍ତିମ ସମ୍ବଳ ଦୁଇଖଣ୍ଡ ଖୋର୍ଦ୍ଧା ଗାମୁଛା ବିଜୟ ପତାକା ଭଳି ଫରଫର ହୋଇ ଉଡ଼ୁଥାନ୍ତି। ଆନନ୍ଦରେ ସେ ଦୁଇଟିକୁ ଛାତିରେ ଲଗେଇ ନେଲି। ସେଥିରୁ ବାହାରୁଥିବା ନଡ଼ିଆ ତେଲ ଆଉ ସିନ୍ଥଲ ସାବୁନର ବାସ୍ନା ଆଜି କାହିଁ ମୋତେ ଚନ୍ଦନ ଚନ୍ଦନ ପରି ଲାଗୁଥିଲା।